ଖୋଜା ଚାଲିଛି ସମାଧାନର ଫର୍ମୁଲା। ସଚିବାଳୟରେ ବସୁଛି ଘନ ଘନ ବୈଠକ। ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ଦେଲେ କୋର୍ଟରେ ଫସିଯାଇପାରନ୍ତି ସରକାର। ଏଥିରୁ ମୁକୁଳିବାର ରାସ୍ତା ପାଇବାକୁ ସଚିବ ସ୍ତରରେ ଚାଲିଛି ଆଲୋଚନା। ଆନ୍ଦୋଳନକାରୀଙ୍କ ଦାବି ପୂରଣ ହେବ, କିନ୍ତୁ ସରକାରଙ୍କ ପାଇଁ ସମସ୍ୟା ରହିବ ନାହିଁ। ଏଣୁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ସଂଘ ସହ ଆଲୋଚନା ବଦଳରେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବିଭିନ୍ନ ପ୍ରସଙ୍ଗର ଆଇନଗତ ତର୍ଜମା ଚାଲିଛି। ତେବେ ପୂର୍ଣ୍ଣ ଅନୁଦାନ ଦେଇ ଚାକିରି ସର୍ତ୍ତାବଳୀ ଲାଗୁ ନ କଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବ ନାହିଁ ବୋଲି ମିଳିତ ମଞ୍ଚ ଏବେ ବି ଜିଦ୍ ଧରିଛି।
ଯେ ଆମର ଯେଉଁ ଦାବି ଅଛି ତାକୁ ସରକାର ବିଚାର କରନ୍ତୁ। ଚାକିରି ସର୍ତ୍ତାବଳୀ ବିହୀନ ଏ ବ୍ଲକ ଗ୍ରାଣ୍ଟ ଉଚ୍ଛେଦର ମାନେ କିଛି ନାହିଁ। ମୁଣ୍ଡ ବିହୀନ ଗୋଟେ ଗଣ୍ଡି ସଦୃଶ ଇଏ ହେଉଛି କେବଳ ବ୍ୟବସ୍ଥା। ଏଥିରେ କୌଣସି ସୁରକ୍ଷିତ ଭବିଷ୍ୟତ ନାହିଁ। ଗତକାଲି ଯିଏ ରିଟାୟାର୍ଡ କରିଗଲା ତାକୁ ସରକାର କ'ଣ ଦେଲେ? ଆଗାମୀ 6 ମାସ ବର୍ଷେ ଭିତରେ ଯିଏ କରିବ ତାକୁ କ'ଣ ଦେବେ? ତେଣୁ ଆମେ ଚାହୁଁଛୁ ଆମର ଯେଉଁ ଦାବି ଚାକିରି ସର୍ତ୍ତାବଳୀ ତାକୁ ସରକାର ପୂରଣ କରନ୍ତୁ।
ଚାକିରି ସର୍ତ୍ତାବଳୀ ସହ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ 17 ଦିନ ଧରି ଚାଲିଥିବା ମିଳିତ ମଞ୍ଚର ଆନ୍ଦୋଳନକୁ ବେସରକାରୀ କଲେଜ ଶିକ୍ଷକ ସଂଘ ସମର୍ଥନ କରିଛି। ଏଣୁ ବ୍ଲକଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀମାନେ ଗୁରୁଦିବସକୁ କଳା ଦିବସ ପାଳନ କରିବାକୁ ପୂର୍ବରୁ ନେଇଥିବା ନିଷ୍ପତ୍ତିରେ କାଏମ ରହିଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ 1994 ଅନୁଦାନ ନିୟମ ଆଧାରରେ 100% ଅନୁଦାନ ପ୍ରଦାନ କରିବାକୁ ସେମାନେ ଯୁକ୍ତି ବାଢ଼ିଛନ୍ତି।
ଏବେ ଦରକାର ଅଛି ଶିକ୍ଷକମାନଙ୍କୁ ଦରମା ଭିତ୍ତିକ ଅନୁଦାନ ପ୍ରଦାନ କରାଯାଉ, ଚାକିରି ସର୍ତ୍ତାବଳୀ ନିରୂପଣ କରାଯାଉ, ସେମାନଙ୍କୁ ଚାକିରିରେ ଥିବା ସୁବିଧା ସୁଯୋଗ ପ୍ରଦାନ କରାଯାଉ। ତତ୍ସହିତ ସମାନୁପାତିକ ଭାବରେ ଯାହା ସରକାରୀ ସ୍କୁଲରେ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲରେ ଶିକ୍ଷକ କର୍ମଚାରୀମାନଙ୍କୁ ଯେଉଁ ଦରମା, ଆନୁଷଙ୍ଗିକ ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି, ତାହାକୁ ଅବିଳମ୍ବେ ପୂରଣ କରନ୍ତୁ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦେବାକୁ ରାଜ୍ୟ ସରକାର ରାଜି ହୋଇଥିଲେ ହେଁ ଚାକିରି ସର୍ତ୍ତାବଳୀ ଲାଗୁ କରିବା କ୍ଷେତ୍ରରେ କୌଣସି ନିଷ୍ପତ୍ତି ହୋଇନାହିଁ। ତେଣୁ ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର 1500 କଲେଜ ଓ 4000 ସ୍କୁଲରେ ପାଖାପାଖି 7 ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ଓ ଦୀପକ ପତିଙ୍କ ସହ ମଧୁସ୍ମିତା ପରିଡ଼ା ଓ ଯଯାତି ମହାନ୍ତି, MBC news.